ରାଜନୀତିରୁ ସନ୍ନ୍ୟାସ ନେବେ କି ବିଜୟ? ବିଜୟ ମହାପାତ୍ରଙ୍କ ପୁଅ କୁଆଡ଼େ ବିଜେଡିରେ ମିଶିବାକୁ ଯାଉଛନ୍ତି। ଦୀର୍ଘ ବର୍ଷ ଧରି ବିଜୟ ବାବୁ ବିଧାନସଭାକୁ ଯାଇପାରୁନାହାନ୍ତି। ଏମିତିରେ ବିଜୟ ମହାପାତ୍ରଙ୍କ ସମସାମୟିକ ନେତା ବି ରାଜନୀତିରୁ ଦୂରେଇ ଗଲେଣି। ସେତେବେଳର ନେତା କହିବାକୁ ଗଲେ ଡକ୍ଟର ଦାମୋଦର ରାଉତ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏବଂ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଭଳି ନେତାମାନେ ପୁଅକୁ ଦାୟିତ୍ୱ ଦେଇ ପ୍ରଚ୍ଛଦ ପଟରୁ ଗୋଟି ଚଳାଉଛନ୍ତି। କେବଳ ସେତିକି ନୁହେଁ, ତା ପର ପିଢ଼ିର ନେତାମାନେ ବି ଏବେ ଏକ ପ୍ରକାର ରାଜନୀତିରୁ ସନ୍ନ୍ୟାସ ନେବା ଅବସ୍ଥାରେ ଅଛନ୍ତି। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କଠାରୁ ଆରମ୍ଭ କରି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପର୍ଯ୍ୟନ୍ତ ନେତାମାନଙ୍କ ପୁଅମାନେ ଏବେ ସକ୍ରିୟ ରାଜନୀତି କଲେଣି। ତେଣୁ 2024 ପୂର୍ବରୁ ବିଜୟ ବାବୁଙ୍କ ପୁଅ ଯଦି ବିଜେଡିରେ ସାମିଲ ହୁଅନ୍ତି, ତାହେଲେ ଏକ ପ୍ରକାର ବିଜୟ ବାବୁଙ୍କ ସ୍ୱପ୍ନ ବି ଅଧୁରା ରହିଯିବ ବୋଲି ଆଲୋଚନା ହେଉଛି। ବିଜେପିର ବରିଷ୍ଠ ନେତା କୁହାଯାଉଥିବା ବିଜୟ ମହାପାତ୍ର ବେଳେବେଳେ ଗଣମାଧ୍ୟମରେ ସାମ୍ନାକୁ ଆସି ସରକାରକୁ ଟାର୍ଗେଟ କରିଥାନ୍ତି। ଅନ୍ୟପଟେ ବିଜେପିରେ ପାଟକୁରା ବିଧାୟକ ପ୍ରାର୍ଥୀ ଭାବରେ ଭଲ ନେତୃତ୍ୱର ଅଭାବ ଥିବାରୁ ବିଜେଡିରେ ବିଜୟଙ୍କ ପୁଅ ମିଶିଲେ ତାଙ୍କୁ ଭଲ ଭୋଟ ମିଳିବାର ଆଶା ରହିଛି। ଯୁବନେତା କୁହାଯାଉଥିବା ତେଜେଶ୍ୱର ପରିଡ଼ା ବିଜେଡି ଛାଡ଼ି ଟିକେଟ ଲୋଭରେ ଏଥର ବିଜେପିରେ ମିଶିଛନ୍ତି। ଆଉ କୁହାଯାଉଛି ତାଙ୍କୁ ଏଥର ଭାରତୀୟ ଜନତା ପାର୍ଟି ଟିକେଟ ଦେବ। ଦଳ ବିରୋଧୀ କାମ କରିଥିବା ଅଭିଯୋଗ ରହିଥିଲା ତାଙ୍କ ନାଁରେ। ଏହା ସହିତ ଦଳରେ ଏତେ ସକ୍ରିୟ ମଧ୍ୟ ନଥିଲେ। ଫଳରେ କୋଣଠେସା ହୋଇ ପାର୍ଟିରେ ରହିବା ଅପେକ୍ଷା ଦଳ ବଦଳାଇବାକୁ ଭଲ ଭାବିଥିଲେ ତେଜେଶ୍ୱର। ସେପଟେ କଂଗ୍ରେସ କଥା ଆଲୋଚନା କରିବାକୁ ଗଲେ ଦଳର ସେପରି କିଛି ଭଲ ପ୍ରଦର୍ଶନ ନାହିଁ। ତେଣୁ ବିଜୟଙ୍କ ପୁଅ ବିଜେଡିରେ ମିଶିଲେ ବିଜେଡିର ବିଜୟ ସୁନିଶ୍ଚିତ। 2024 ବିଧାନସଭା ନିର୍ବାଚନକୁ ଦେଢ଼ ବର୍ଷ ସମୟ ଥିଲେ ବି ସବୁ ଦଳ ଏବେଠୁ କମର କଷିଲେଣି। ଫଳରେ ତିନି ଦଳ ମଧ୍ୟରେ ଭଲ ଟକ୍କର ହେବ। ଲଗାତାର ବିଜେଡିକୁ ଭୋଟ ଦେଇ ଲୋକେ ଶାସନ ଦାୟିତ୍ୱ ଦେଉଛନ୍ତି। ତେଣୁ ଏଥର ବି ମ୍ୟାଜିକ୍ ନମ୍ବର ପାର କରି ରାଜ୍ୟରେ ଲୋକଙ୍କର ସେବା କରିବାକୁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେଡିର ନେତା ଓ କର୍ମୀ। Bureau report, Pocket News Group.